ଆମର ଏଠି କିଚେନରେ ପୁରା ଭିଡ଼ ଏମିତି। କ'ଣ ଗଡ଼ବଡ଼ ହେଇଛି କହୁଛି। ପୁଦିନା ପତ୍ର ଆଉ ଆମ୍ବ ଏସବୁ ଅଲଗା ଅଲଗା ରଖା ହେଇଥିଲା ଆମର। I ଦେଖା ତ, ମୁହଁ ଦେଖା, ଦର୍ଶନ ଦେ ଟିକେ। ଆସେ, କୁଆଡ଼େ ଗଲୁ? ଜମା ଧରା ଛୁଆଁ ଦଉନି। ଇଏ ଆସିଲା ସିଧା କ'ଣ କରିଦେଲା ନା, ଗୋଟେ ମିକ୍ସରରେ ସବୁତକକୁ ମିକ୍ସ କରିଦେଲା। ମୁଁ ତାକୁ ରଖିଥିଲି, ମା ବନେଇବେ, ମୁଁ ତାକୁ ଭିଡ଼ିଓ କରି ରଖି ମତେ।
ସବୁଦିନ ଏମିତି କରେ, ପାଇଁକିନା ଆସିବ, ପାଇଁକିନା ପଳେଇବ। ମାନେ ସିଝିଥାଉ କି ନଥାଉ, ସିଟି ମାରିଦେଇ ପଳେଇବ।
ଜ୍ୟୋତି।
ତା ନା ଜ୍ୟୋତି ନ ନେଇ ମୂଷା ଛୁଆ ଦେବା କଥା, କାରଣ କେତେବେଳେ ଆସେ କେତେବେଳେ ଯାଏ ବିଲେଇ ବି ଚିହ୍ନି ପାରିବନି, ଆମେ ତ ଛାଡ଼ ମଣିଷ।
ମା ଏଠି ବିଚରା ଭିଡ଼ିଓ କରିବି ବୋଲି ରେଡି ହେଇଯାଇଛନ୍ତି। ମୁଁ ଯେମିତି ତାକୁ କହିଲି ମୁଁ ସେଟା ଭିଡ଼ିଓ କରିବି, ତାକୁ ସେ ସବୁ ଅଲଗା କରିକି ସେମିତି ରଖିଛି। ନହେଲେ ମା ତାକୁ ପୁରା ସଜାଡ଼ିକି ରଖିଥିଲେ, ଗୋଟେ ଜାଗାରେ ପୋଦିନା ପତ୍ର, ଗୋଟେ ଜାଗାରେ କଞ୍ଚା ଲଙ୍କା, ଆମ୍ବ, ଲୁଣ, ଏସବୁ ଅଲଗା ଅଲଗା ଥିଲା ନା। ତମେ କ'ଣ କଲ?
ମୁଁ କଣ ଚଟଣି ହବ ବୋଲି ମୁଁ ପକେଇଦେଲି, ଆଉ ଏତେ ସବୁ ହବ ବୋଲି ମୁଁ ଆଉ ଜାଣିଛି?
ଚଟଣି କରିଦେଲା ପ୍ଲେଟ୍।
ସିଏ ଜାଣିଛି କିଛି ତ ଗୋଟେ ହବ, ଚଟଣି ହବ। ମତେ ପକେଇ ସାରି କହୁଛି, ଭାଉଜ କ'ଣ କରିବି, ତାକୁ ଚଟଣି କରିବି? ମୁଁ କହିଲି ତୁ ସେଥିରେ ଜମା ହାତ ମାରନା, ତାକୁ ମା ବନେଇବେ, ମୁଁ ମାଙ୍କୁ ଟିକେ ଭିଡ଼ିଓ କରିବି। ହଁ, ସିଏ ମୋତେ କିଛି କହୁନି। ମୁଁ ଆସିକି ଯେତେବେଳେ ରୋଷେଇ ଘରେ ଦେଖେ
ଆଉ ଭିଡ଼ିଓ କରିବ ବୋଲି ଆମକୁ ଦେଖନ୍ତୁ, ଚା ଧରିକି ବସେଇ ଦେଇଛନ୍ତି ହେଲା। ଆମେ ଚା ଧରିକି ବସିଛୁ, ପରଟା କି ଚକୁଳି କି ରୁଟି କଣ ମିଳିବ କିଛି ଜଣା ପଡୁନି।
ଚା କାହିଁ ଦିଆଯାଇଛି? ଯେହେତୁ ତମର ଫେଭରେଟ୍ ପରଟା ଚା। ଜ୍ୟୋତି, ଟିକେ ଆଣିଦେଲୁ ପରଟା। ଏମିତି ଆମ ଘରେ ଏସବୁ ହୁଏ।
ଏଇଟା କାହାର?
ଏଇଟା ମୋ ଖାଇବି। ଏଠି ବାପୁଜୀ ବିଚାରା ବ୍ୟସ୍ତ ସକାଳଠୁ, କାହିଁକି ନା ମା ଆଜି ନ୍ୟୁଜ୍ ପେପରରେ ଦେଖିଛନ୍ତି ତୋଷାଳି ମେଳା ଆରମ୍ଭ। ମୁଁ ମାଙ୍କୁ ପଚାରିଛି, ମା, ନ୍ୟୁଜ୍ ପେପରରେ କ'ଣ ଦେଖିଛନ୍ତି? ନା ତୋଷାଳି ପ୍ଲାଜା ଆରମ୍ଭ।
ତୋଷାଳି ପ୍ଲାଜାଟା ଏଇ ପାଖରେ।
ମୁଁ ଟିକେ ଲାଇଟ୍ଟା ଦେଇଛି।
ଯୋଉଟା ପାଖରେ, ଘର ପାଖରେ ତୋଷାଳି ପ୍ଲାଜା କହିଲେ।
ମା କହୁଛନ୍ତି ତୋଷାଳି ପ୍ଲାଜା। ମୁଁ କହିଲି, ତୋଷାଳି ପ୍ଲାଜା? କହିଲେ ନା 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 ନା, ତୋଷାଳି ମେଳା। ତାପରେ କ'ଣ ହେଲା, ମୁଁ କହିଲି ସେ କ'ଣ ଗୋଟେ କଥା ହଉଥିଲେ ବାପୁଜୀ ସାଙ୍ଗରେ ଯାଇକି। ବାପୁଜୀ ଆପଣଙ୍କୁ କ'ଣ କହିଲେ ମା, ତୋଷାଳି ମେଳାରେ କ'ଣ ଆଣିବେ?
ତୋଷାଳି ପ୍ଲାଜାରୁ ଶାଢ଼ୀ କିଣିବ ବୋଲି। ଆଲମିରାରେ ବୋଝେଇ ହେଇଛି ଶାଢ଼ୀ। ଆଲମିରା ଯେତେ ଶାଢ଼ୀ ଅଛି ତା ଦେହରେ ଖଣ୍ଡେ ନେଇକି ସେଠି ନେଇ ଆସିବ।
ବିଗତ 30-35 ବର୍ଷ ହେଲା ସେମ୍ ଡାଇଲଗ। ମା ଯେତେବେଳେ କହିବ ଶାଢ଼ୀଟା ପାଇଁ, ତମେ କହିବ ଆଲମିରା ବୋଝେଇ।
ଆଲମିରା ବୋଝେଇ ହେଇଛି, କ'ଣ ହବ ସେ ଶାଢ଼ୀ?
ସେଇ
ବହୁତ ହେଲା, ସେ ଶାଢ଼ୀରୁ ଖଣ୍ଡେ ନେଇକି ନେଇ ଆସିବା ସେଠି।
ଗୋଟେ
ବୁଝିଲୁ, ସେଇ ଶାଢ଼ୀ ନେଇଯିବା, ସେଠି ଖଣ୍ଡେ ନେଇ ଆସିବା।
ଦେଲୁ। ଛୋଟ ପିଲାର ଗୋଟେ ଫ୍ରକ୍ ଥିଲା, ମତେ ତାକୁ କୁହାଯାଇଥିଲା ଯେ ବାବୁଲି ମାମୁଁ ନାତୁଣୀକି ଦେବା ପାଇଁ। ଏଇ ମା ଭଗବାନ ତାକୁ ନେଇକିରି ଦେଇ ଦେଇଛନ୍ତି ଆଲୋକ ଝିଅକୁ। ମୁଁ ଗଲା।
ବାପୁଜୀ ଆମର ଏମିତି କହୁଛନ୍ତି, କୁଆଡ଼େ ଗଲେ ବାପୁଜୀ? ଆପଣ ମା ରଖିଥିଲେ ଆଲମାରିରେ ଫ୍ରକ୍, ସେଟା କ'ଣ କଲେ?
ତାକୁ ନେଇକିରି ଦେଲି ଯାହାକୁ ମୁଁ ଭଲ ପାଉଛି। 4-5 ବର୍ଷ ଛୁଆଟେ, ସେ ଆଜ୍ଞା ଆଜ୍ଞା ବୋଲି ତାକୁ ଡାକିକିରି ବାଟରେ ଦେଖିଲେ କୁଣ୍ଡେଇ ପକଉଛି, ବୁଝିଲୁ?
ଏଇ ଆଉ ଜଣେ ଆପଣଙ୍କୁ ଭଲ ପାଉଛି, ମଝିରେ ସକାଳେ ଆସିଥିଲା।
ହଁ, ସେ ତ ଡାକୁଛି ବାପା ବାପା ଦାଦା, ସେମିତି ନା।
ତାହେଲେ ମାଙ୍କର ଦି ଦି ଜଣ ସଉତୁଣୀ।
ଗୋଟେ 2 ବର୍ଷ, ଗୋଟେ 2 ବର୍ଷ, ଗୋଟେ 5 ବର୍ଷ।
ମୁଁ ସେଥିପାଇଁ ଦି ଖଣ୍ଡ କଟନ ଶାଢ଼ୀ ଥିଲା, ତାକୁ ଖୋଜିଲି ଖୋଜିଲି, ମୁଁ ପାଇଲିନି। ମୁଁ କହିଲି ତୁମେ ଟିକେ ଖୋଜ, ମୋର ସନ୍ଧ୍ୟାଟା ଥିଲା, କାଳେ କାହାକୁ ଦେଇ ଦେଇଥିବେ।
ସତରେ ସତ ଦେଇ ଦେଇଛନ୍ତି ନା?
ନା।
ସେଇଟା ଅଛି।
ଶାଢ଼ୀ ତ ଅଛି।
ଶାଢ଼ୀ ଅଛି।
ହଉ, ମୁଁ ଜାଣିଲି।
ମୁଁ ପାଉନଥିଲି, ସେ ପାଇଲେ।
ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଭାବୁଛି ନିଶ୍ଚୟ ଭଲ ଥିବେ। ଆଉ ଲୋପାମୁଦ୍ରା ରିଅଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏଇଠି ପୁଦିନା ପତ୍ର ଚଟଣି ହେଇସାରିଛି, ଦେଖନ୍ତୁ। ଜ୍ୟୋତି ଏବେ ମାଆଙ୍କୁ ଚଖଉଛି। ଭଲ ହେଇଛି ମା?
ହେଇଗଲା, ହେଇଗଲା, ହେଇଗଲା।
ଆଉ ଥରେ, ଆଉ ଥରେ, କେମିତି?
ହେଇଗଲା, ହେଇଗଲା, ହେଇଗଲା।
ସିଏ ପୁରା ବିଜୁଳି କନ୍ୟା, ତା ନାଁ ଦିଆଯାଇଛି। ମା, କ'ଣ ଦିଆଯାଇଛି ତା ନାଁ? ବିଜୁଳି କନ୍ୟା ନା?
ଏ ଅରୁ କଣ କହିଲା?
ଅଙ୍କୁଲୁ କହିଦେ।
ହଁ, ଅରୁ କଣ କହିଲା? ଆମ ଘରକୁ ଆସିବୁନୁ କିଏ କହିଲା? ଆଉ ଗୁଆ ଘିଅ କେମିତି ଗୀତଟା ଟିକେ ଗାଇଲୁ ଆଉଥରେ ମ, ଭଲ ଗା। ଗୁଆ ଘିଅ ଆଉ ଟିକେ ଭଲ ଗା। ଜିମି କେମିତି ରାଗିକି ଚାହୁଁଛି?
ଅନୁଚିନ୍ତି।
ଜିମି କେମିତି ଖାଉଛି?
ଆଉ ଜିମି ଖାଉଛି କେମିତି? ହଁ, ଜିମି କେମିତି ଖାଉଛି? ହଁ, ଆଉ ଭୁକୁଛି କେମିତି?
ବାବା।
କୋଇଲି ହେଇଗଲା କି ଯିବି।
ଅରୁଣ ତମକୁ ମନା କଲା?
ଅରୁଣ କଣ କହିଲା? ଅରୁଣ କଣ କହିଲା କହ? ଏମିତି କହିଛି ନା?
ଆମ ଘରୁ ଆସିବୁନୁ।
ଆଉ ତୁ କଣ କହିଲୁ? ତୁ କଣ କହିଲୁ? କହିଲେ ବାପା ଇଆଡ଼େ ଅନଉଛୁ।
ଏଠି ହେଉଛି ସିଏ ବାପୁଜୀ ଯାହା କଥା କହୁଥିଲେ, ଯିଏ ଫ୍ଲାଇଂ କିସ୍ ଦିଏ ଆଉ ସକାଳୁ ବାପା ବୋଲି ଡାକେ। ଏଇଠି ବଡ଼ ଯା ଏମିତି ମୁହଁ କରୁଛନ୍ତି, କାହିଁକିନା ସେ ନାଇଟି ପିନ୍ଧିଛନ୍ତି ଆଉ ମୁଁ ତାଙ୍କ ଭିଡ଼ିଓ କରୁଛି। ବାପୁଜୀ ବୁଝେଇ ଚାଲିଛନ୍ତି ଯେ ଖଣ୍ଡିଆ ହେଲେ ସେଥିରେ ହଳଦୀ ଲଗେଇଦେଲେ ସେ ଖଣ୍ଡିଆ କେତେ ଶୀଘ୍ର ଭଲ ହେଇଯାଏ। ସତରେ ଆପଣ ଏ ପରୀକ୍ଷା କରି ଦେଖିବେ।
ହଉ, ମୁଁ ଯାଇ ଚା ପିଇବି।
ଚାହା ପିଇନ?
ଜଳଖିଆ ପତ୍ର।
ମୋ ବଡ଼ ଯା ହେଲେ ଚା ପାଗଳି। ଓଫ୍, ବଡ଼ ଯାକୁ ମଝିଆ ଯା ଚା ହେଲେ ତାଙ୍କର ଆଉ ଦୁନିଆରେ କିଛି ବି ଦରକାର ନାହିଁ।
ମତେ ମା ଦେଇଥିଲା, ଇଏ ଦେଇଥିଲା ଚାହା, ମୁଁ ଚା ପିଇଲି ନାହିଁ। ରିଜେକ୍ଟ କରିଦେଲି। ଏଇଟା।
ନିମକଡ଼ି।
ନା।
ଏଇ ପିତାଗମା, ପିତାଗମା।
ହଁ।
ପିତା ଶାଗ।
ପିତା ଶାଗ।
ଏଠି ମା ବସିକି ପୁଦିନା ପତ୍ର ବାଛୁଛନ୍ତି, କାହିଁକିନା ଚଟଣି ହବ। ଆଉ ଚଟଣି କାହାଣୀ ତ ଆପଣ ଆରମ୍ଭରୁ ଦେଖି ସାରିଛନ୍ତି ଯେ କ'ଣ ହେଲା। ବାକି ଏଇ ଡାଙ୍ଗ ସବୁ ଫୋପଡ଼ା ହେବନି, ଏଇ ଡାଙ୍ଗ ସବୁ ରଖା ହେଇଛି। ବାପୁଜୀ ତାକୁ ମାଟିରେ ପୋତିବେ। ବାପୁଜୀ ଆମର ଯାହା ପୋତି ଦେଲେ ଗଛ ଯାଏ, ଏଇଠିକି ଟିକେ ଡାଙ୍ଗ ବି ପୋତି ଦେଲେ ନା ସେ ଗଛ ହେଇଯାଏ। ମୁଁ ଆପଣମାନଙ୍କୁ ଦେଖେଇବି ବାପୁଜୀ କେମିତି ଏଇ ପୁଦିନା ଡାଙ୍ଗକୁ ମାଟିରେ ପୋତିବେ। ପାଣି ଛିଞ୍ଚିଲେ କ'ଣ ହବ ବାପୁଜୀ?
ପାଣି ଛିଞ୍ଚିଲେ ସେ ରହିଲା ଗଛ, ପାଣି ପାଇଲା, ଜନ୍ମ ପାଣି ଏଇଟାକୁ କୁହନ୍ତି।
କେତେ ଦିନ ଭିତରେ ଗଛ ହେଇଯିବ?
ଏ 8 ଦିନରେ, 8 ଦିନ ପରେ ସେ ବଞ୍ଚି ଯାଇଥିବ।